Hi everyone, welcome to Khushi Idea. ଆଜିର ଏହି କ୍ଲାସ୍ରେ ଆମେ ଦଶମ ଶ୍ରେଣୀର ସର୍ଵଂସହାମାଟି କବିତାର 30ଟି ଇମ୍ପୋର୍ଟାଣ୍ଟ MCQ discussion କରିବା। ତୁମ ଏକ୍ଜାମରେ ଏହି ବିଷୟରୁ ଯେତିକି ବି ଅବଜେକ୍ଟିଭ କ୍ୱେଶ୍ଚିନ୍ ଆସିବ, ସେସବୁ ଏଇଥିରୁ ହିଁ ଆସିବ। ତେଣୁ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର କ୍ୱେଶ୍ଚିନ୍, ସର୍ଵଂସହାମାଟି କବିତାର କବି କିଏ? ଅପସନ୍ ଏ କୁନ୍ତଳା କୁମାରୀ ସାବତ, ବି ସରଳା ଦେବୀ, ସି ବିଦ୍ୟୁତ ପ୍ରଭା ଦେବୀ, ଡି ରମା ଦେବୀ। ସର୍ଵଂସହାମାଟି କବିତାଟି କିଏ ଲେଖିଛନ୍ତି? ଆନ୍ସର ହେବ ବିଦ୍ୟୁତ ପ୍ରଭା ଦେବୀ। ଆନ୍ସର ହେବ ଅପସନ୍ ସି। 2 ନମ୍ବର କ୍ୱେଶ୍ଚିନ୍, କବି ବିଦ୍ୟୁତ ପ୍ରଭା ଦେବୀ କେଉଁ ପୁସ୍ତକ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ହୋଇଛନ୍ତି? ଏଇଟା ହେବ କ'ଣ? ସଞ୍ଚୟନ। ସଞ୍ଚୟନ ପୁସ୍ତକ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ହୋଇଛନ୍ତି। 3 ନମ୍ବର କ୍ୱେଶ୍ଚିନ୍, ସର୍ଵଂସହାମାଟି କବିତାଟି କବିଙ୍କ ରଚିତ କେଉଁ କବିତା ସଂକଳନରୁ ଆସିଅଛି? କାକଳି, ବି ଝରାଶିଉଳି, ସି ମାଟି ପାଣି ପବନ, ଡି ମରୀଚିକା। ଆନ୍ସର କ'ଣ ହେଇଯିବ? ମାଟି ପାଣି ପବନ। ମାଟି ପାଣି ପବନ କବିତା ସଂକଳନରୁ ସର୍ଵଂସହାମାଟି କବିତାଟି ଆସିଅଛି। 4 ନମ୍ବର କ୍ୱେଶ୍ଚିନ୍, ମାଟି ମାକୁ କବି କେଉଁ ଦୃଷ୍ଟିରେ ଦେଖିଛନ୍ତି? ଅପସନ୍ ଏ ଭାରତ ମାତା, ବି ସର୍ବସହଣୀ, ସି ବିଶ୍ୱମାତା, ଡି ଉତ୍କଳର ମାତା। ତାହେଲେ ମାଟି ମାକୁ କବି କେଉଁ ଦୃଷ୍ଟିରେ ଦେଖିଛନ୍ତି? ମାଟି ମା କବିତାରେ ଲେଖା ଅଛି ଯେ ମାଟି ମା କ'ଣ କରିଥାଏ ନା ସବୁ ଦୁଃଖ କଷ୍ଟ ଅଳି ଅର୍ଦ୍ଦଳିକୁ ସହି ଆମ ମଣିଷମାନଙ୍କୁ ସବୁ କିଛି ସେ ଯୋଗାଇ ଦେଇଥାଏ ବା ସମାନ ଭାବରେ ସବୁ କିଛି ବାଣ୍ଟି ଦେଇଥାଏ। ତେଣୁ ସେ ସବୁ ଅଳି ଅର୍ଦ୍ଦଳି ସହିଥାଏ, ତାକୁ ଆମର କୁହାଯିବ ସର୍ବସହଣୀ, ସର୍ବସହଣୀ ମାଟି। ଅପସନ୍ ବି ହେବ ଉତ୍ତର। 5 ନମ୍ବର କ୍ୱେଶ୍ଚିନ୍, ମାଟି ମା ସମସ୍ତଙ୍କ ପାଇଁ କ'ଣ ସମାନ ଭାବରେ ବାଣ୍ଟି ଦେଉଛି? ଅପସନ୍ ଏ ପ୍ରେମ, ବି ଅଧିକାର, ସି ସ୍ନେହ, ଡି ଭାବନା। ମାଟି ମା ସମସ୍ତଙ୍କୁ ସମାନ ଭାବରେ କ'ଣ ବାଣ୍ଟି ଦେଇଥାଏ ନା ସ୍ନେହ। 6 ନମ୍ବର କ୍ୱେଶ୍ଚିନ୍, ମାଟି ମାର ମିଠା ପାଣି ଓ ଧୀର ପବନ କବିଙ୍କ ଦେହରେ କ'ଣ ଦେଇଛି? ଅପସନ୍ ଏ ସାହସ, ବି ଧୈର୍ଯ୍ୟ, ସି ତିତିକ୍ଷା, ଡି ବଳ। ମାଟି ମାର ମିଠା ପାଣି ଓ ଧୀର ପବନ କବିଙ୍କ ଦେହରେ ବଳ ଆଣିଦେଇଛି ବୋଲି କବିତାରେ କୁହାଯାଇଛି। ତାହେଲେ ଏହାର ଆନ୍ସର ହେଇଯିବ ବଳ, ଅପସନ୍ ଡି। 7 ନମ୍ବର କ୍ୱେଶ୍ଚିନ୍, ମାଟି ମା କ'ଣ ଦେଇ ତାର ସନ୍ତାନମାନଙ୍କୁ ଶକ୍ତି ଓ ତୃପ୍ତି ପ୍ରଦାନ କରିଥାଏ? ଅପସନ୍ ଏ ଗଛଲତାର ଫଳ, ବି ଧୀର ପବନ, ସି ଚେରମୂଳି, ଡି ମିଠା ପାଣି। ଆନ୍ସର କ'ଣ ହେବ? ଗଛଲତାର ଫଳ। ଗଛଲତାର ଫଳ ଦେଇ ତାର ସନ୍ତାନମାନଙ୍କୁ ମାଟି ମା ଶକ୍ତି ଓ ତୃପ୍ତି ପ୍ରଦାନ କରିଥାଏ। 8 ନମ୍ବର କ୍ୱେଶ୍ଚିନ୍, କିଏ ମା ପରି ଆମର ସବୁ ଅଳି ଅର୍ଦ୍ଦଳି ସହିଥାଏ? କିଏ? ମାଟି ହିଁ ହେବ। ମାଟି ମା ଆମର ମା ପରି ସବୁ ଅଳି ଅର୍ଦ୍ଦଳି ସହିଥାଏ। 9 ନମ୍ବର କ୍ୱେଶ୍ଚିନ୍, ମାଟି ମା କ'ଣ ପାଇଁ ସବୁଜ ଘାସ ସାଇତି ରଖିଛି ବୋଲି କବି କହିଛନ୍ତି? ଅପସନ୍ ଏ ଶୋଭା, ବି ମୃତ୍ତିକା ସଂରକ୍ଷଣ, ସି ଖାଦ୍ୟ, ଡି କଅଁଳ ବିଛଣା। ମାଟି ମା କ'ଣ ପାଇଁ ସବୁଜ ଘାସ ସାଇତି ରଖିଛି ବୋଲି କୁହାଯାଇଛି? କଅଁଳ ବିଛଣା ପାଇଁ। କଅଁଳ ବିଛଣା ପାଇଁ ସବୁଜ ଘାସ ସାଇତିଛି ବୋଲି କବି କହିଛନ୍ତି। 10 ନମ୍ବର କ୍ୱେଶ୍ଚିନ୍, ଆମ ମନ ସୁଖ ଲାଗି ମାଟି ମା ହସ କଥା କେଉଁଠାରେ ଭରି ରଖିଛି? ଅପସନ୍ ଏ ଗଛଲତା, ବି ନଦୀ ସମୁଦ୍ର, ସି ବଗିଚା, ଡି ଘାସ ପଡ଼ିଆ। ନଦୀ ସମୁଦ୍ର ହେବ ଆର ଆନ୍ସର। ନଦୀ ସମୁଦ୍ରରେ ଆମର ମନ ସୁଖ ଲାଗି ମାଟି ମା ହସ କଥା ଭରି ରଖିଛି। 11 ନମ୍ବର କ୍ୱେଶ୍ଚିନ୍, ଦେହ ଦୁଃଖ ପାଇଁ ମାଟି ମା କ'ଣ ରଖିଛି? ଅପସନ୍ ଏ ପାଣି ପବନ, ବି ଚେରମୂଳି, ସି ଔଷଧ, ଡି ଫଳମୂଳ। ଦେହ ଦୁଃଖ ପାଇଁ ମାଟି ମା ଚେରମୂଳି ସାଇତି ରଖିଛି। 12 ନମ୍ବର କ୍ୱେଶ୍ଚିନ୍, 11 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ହେବ ଅପସନ୍ ବି ଚେରମୂଳି। 12 ନମ୍ବର କ୍ୱେଶ୍ଚିନ୍, କାହାର ଡାକ କବିଙ୍କ ବୁକୁର ଫୁଲାଇ ଆଖିକୁ ବୁଲାଇ ଦେଇଥାଏ? ବୁକୁକୁ ଫୁଲାଇ ଆଖିକୁ ଭୁଲାଇ ଦେଇଥାଏ କାହାର ଡାକ? ଅପସନ୍ ଏ ମାଟି ମାର ଡାକ, ବି ସନ୍ତାନର ଡାକ, ସି ଗଛଲତାର ଡାକ, ଡି ବଣ ପକ୍ଷୀର ଡାକ। କାହାର ଡାକ କବିଙ୍କ ବୁକୁକୁ ଫୁଲାଇ ଆଖିକୁ ଭୁଲାଇ ଦେଇଥାଏ? ଅପସନ୍ ଡି ବଣ ପକ୍ଷୀର ଡାକ। 13 ନମ୍ବର କ୍ୱେଶ୍ଚିନ୍, ସ୍ୱର୍ଗ ଡାକିଲେ ମଧ୍ୟ କ'ଣ ପରିତ୍ୟାଗ କରିବାକୁ ମନ ବଳେ ନାହିଁ ବୋଲି କବି କହିଛନ୍ତି? ଅପସନ୍ ଏ ମାଟି ମାର କାଖ, ବି ମାଟି ମାର ସ୍ନେହ, ସି ମାଟି ମାର ପାଖ, ଡି ମାଟି ମାର କୋଳ। ଏହାର ଉତ୍ତର ହେବ ଅପସନ୍ ଏ ମାଟି ମାର କାଖ। ମାଟି ମାର କାଖ ପରିତ୍ୟାଗ କରିବାକୁ ମନ ହୁଏ ନାହିଁ। 14 ନମ୍ବର କ୍ୱେଶ୍ଚିନ୍, ଜନ୍ମକାଳରୁ ମାଟି ମାକୁ କବି କ'ଣ ଦେଇ ଆସିଛନ୍ତି? ଅପସନ୍ ଏ ସ୍ନେହ, ବି ଦୁଃଖ, ସି ଆଘାତ, ଡି ନିର୍ଯାତନା। ଏହାର ଆନ୍ସର ହେଇଯିବ ଅପସନ୍ ସି ଆଘାତ। ଜନ୍ମକାଳରୁ ମାଟି ମାକୁ କବି ଆଘାତ ଦେଇ ଆସିଛନ୍ତି। 15 ନମ୍ବର କ୍ୱେଶ୍ଚିନ୍, ସନ୍ତାନମାନଙ୍କର ସମସ୍ତ ଦୋଷକୁ ମାଟି ମା କାହିଁକି କ୍ଷମା କରିଦେଇଥାଏ? ଅପସନ୍ ଏ ଛୋଟ ପିଲା ପାଇଁ, ବି ସ୍ନେହ ଯୋଗୁଁ, ସି ପର ଆପଣାର ଭେଦଭାବ ଯୋଗୁଁ, ଡି ନିଜ ଛୁଆ ଭାବୁଥିବାରୁ। ତାହେଲେ ଆନ୍ସର କ'ଣ ହବ ନା ନିଜ ଛୁଆ ଭାବୁଥିବାରୁ। ନିଜ ଛୁଆ ଭାବୁଥିବାରୁ ସନ୍ତାନମାନଙ୍କର ସମସ୍ତ ଦୋଷକୁ ମାଟି ମା କ୍ଷମା କରିଦେଇଥାଏ। 16 ନମ୍ବର କ୍ୱେଶ୍ଚିନ୍, ମାଟି ମା ସନ୍ତାନମାନଙ୍କର କ'ଣ ସବୁ ଭୁଲିଯାଏ? ଅପସନ୍ ଏ ହିଂସା, ବି ବିଶ୍ୱାସଘାତକତା, ସି ଘୃଣା, ଡି ରାଗରୋଷ। ଏହାର ଆନ୍ସର ହେଇଯିବ ରାଗରୋଷ। ମାଟି ମା ସନ୍ତାନମାନଙ୍କର ରାଗରୋଷ ଭୁଲିଯାଏ। ଅପସନ୍ ଡି ହେବ ଆନ୍ସର। 17 ନମ୍ବର କ୍ୱେଶ୍ଚିନ୍, କବି ତାଙ୍କ ଛାତିକୁ ନିଦା କରିବା ପାଇଁ ମାଟି ମାକୁ କ'ଣ ମାଗିଛନ୍ତି? ଅମାପ ଶକ୍ତି, ଅମାପ ସ୍ନେହ, ଅମାପ ପ୍ରେମ ନା ଅମାପ ଧୈର୍ଯ୍ୟ? କ'ଣ ମାଗିଛନ୍ତି? ଅମାପ ଧୈର୍ଯ୍ୟ ମାଗିଛନ୍ତି। ଏହାର ଆନ୍ସର ହେବ ଅପସନ୍ ଡି ଅମାପ ଧୈର୍ଯ୍ୟ। କବି ତାଙ୍କ ଛାତିକୁ ନିଦା କରିବା ପାଇଁ ମାଟି ମାକୁ ଅମାପ ଧୈର୍ଯ୍ୟ ମାଗିଛନ୍ତି। 18 ନମ୍ବର କ୍ୱେଶ୍ଚିନ୍, ନିଜେ କ'ଣ ସହି ଜଗତ ପାଇଁ ଦିନରାତି ଲାଗି ପଡ଼ିବା କଥା କବି କହିଛନ୍ତି? ଏ ଦୁଃଖ, ବି ଯନ୍ତ୍ରଣା, ସି ଅନ୍ୟାୟ, ଡି ଅତ୍ୟାଚାର। ଏହାର ଆନ୍ସର ହେଇଯିବ ଅପସନ୍ ଏ ଦୁଃଖ। ନିଜେ ଦୁଃଖ ସହି ଜଗତ ପାଇଁ ଦିନରାତି ଲାଗି ପଡ଼ିବା ପାଇଁ କବି କହିଛନ୍ତି। 19 ନମ୍ବର କ୍ୱେଶ୍ଚିନ୍, ମାଟି ମାର ଦେହ କିପରି ବୋଲି କବି କହିଛନ୍ତି? ଅପସନ୍ ଏ ତୁଳା ପରି ନରମ, ବି ଲୁହା ପରି ଶକ୍ତ, ସି ପାହାଡ଼ ପଥର ପରି ଟାଣ, ଡି ଫୁଲ ପରି କୋମଳ। ଏହାର ଆନ୍ସର ହେଇଯିବ ଅପସନ୍ ସି ପାହାଡ଼ ପଥର ପରି ଟାଣ। ମାଟି ମାର ଦେହ ପାହାଡ଼ ପଥର ପରି ଟାଣ। 20 ନମ୍ବର କ୍ୱେଶ୍ଚିନ୍, ମାଟି ମାର ପ୍ରାଣ କିପରି ବୋଲି କବିତାରେ କବି ପ୍ରକାଶ କରିଛନ୍ତି? ଅପସନ୍ ଏ ତୁଳା, ବି କଅଁଳପତ୍ର, ସି ଫୁଲ, ଡି ପଥର। ମାଟି ମାର ପ୍ରାଣ କଅଁଳ ପତ୍ର ପରି। ମାଟି ମାର ପ୍ରାଣ କଅଁଳ ପତ୍ର ପରି ବୋଲି କବି କହିଛନ୍ତି। ଅପସନ୍ ବି ହେବ ଆନ୍ସର, କଅଁଳ ପତ୍ର। 21 ନମ୍ବର କ୍ୱେଶ୍ଚିନ୍, କ'ଣ ସବୁ ସହିବାକୁ କବି ମାଟି ମା ପରି ଟାଣ ହେବାକୁ କହିଛନ୍ତି? ଅପସନ୍ ଏ ଦୁଃଖ ଦଡ଼ମଡ଼ି, ବି ଜୀବନ ଯନ୍ତ୍ରଣା, ସି କଷଣ, ଡି ଯନ୍ତ୍ରଣା। ଏହାର ଉତ୍ତର ହେଇଯିବ ଅପସନ୍ ଏ ଦୁଃଖ ଦଡ଼ମଡ଼ି। ଦୁଃଖ ଦଡ଼ମଡ଼ି ସହିବାକୁ କବି ମାଟି ମା ପରି ଟାଣ ହେବାକୁ କହିଛନ୍ତି। 22 ନମ୍ବର କ୍ୱେଶ୍ଚିନ୍, କେଉଁ ମହାନ କର୍ମ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି? ଅପସନ୍ ଏ ପୁଣ୍ୟ, ବି ପୂଜା ପାର୍ବଣ, ସି ତପସ୍ୟା, ଡି ମନ୍ତ୍ରକର୍ମ। ଏହାର ଆନ୍ସର ହେଇଯିବ ତପସ୍ୟା। ତପସ୍ୟା ମହାନ କର୍ମ ହେତୁ ବା ତପସ୍ୟା କରିବା ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି। 23 ନମ୍ବର କ୍ୱେଶ୍ଚିନ୍, କାହାର ମହାଯଶ ଘୋଷିବାକୁ କବି ଆଦେଶ ପାଇଛନ୍ତି? ଅପସନ୍ ଏ ଈଶ୍ୱର, ବି ପାଣିପବନ, ସି ସରସ୍ୱତୀ, ଡି ଭାରତ ମାତା। କାହାର ଯଶ ଘୋଷିବାକୁ ଆଦେଶ ପାଇଛନ୍ତି କବି? କାହାର? ଭାରତ ମାତାର। ଭାରତ ମାତାର ମହାଯଶ ଘୋଷିବାକୁ କବି ଆଦେଶ ପାଇଛନ୍ତି। Answer option D. 24 number question, କବିଙ୍କ ଦୃଷ୍ଟିରେ ଭାରତବର୍ଷ କେଉଁ ଭୂମି ଭାବରେ ଚିତ୍ରିତ? ଅପସନ୍ ଏ ପୁଣ୍ୟଭୂମି, ବି ଶ୍ରେଷ୍ଠ ଭୂମି, ସି ଦେବ ଓ ବୀରଭୂମି, ଡି ମୁନି ଋଷିଙ୍କ ଭୂମି। କବିଙ୍କ ଦୃଷ୍ଟିରେ ଭାରତବର୍ଷ ଆମର ଦେବଭୂମି, ଦେବ ଓ ବୀରଭୂମି ରୂପେ ଚିତ୍ରିତ। ଦେବଭୂମି, ବୀରଭୂମି ଆମ ଭାରତବର୍ଷ। କବିଙ୍କ ଦୃଷ୍ଟିରେ ଭାରତବର୍ଷ ଦେବ ଓ ବୀରଭୂମି ରୂପେ ଚିତ୍ରିତ। ଅପସନ୍ ସି ହେବ ଆନ୍ସର। 25 ନମ୍ବର କ୍ୱେଶ୍ଚିନ୍, ଭାରତ ମାଟିର ବୈଶିଷ୍ଟ୍ୟ କ'ଣ? ଅପସନ୍ ଏ ବୀରଗର୍ଭା, ବି ଚେତନ ଗର୍ଭା, ସି ରତ୍ନଗର୍ଭା, ଡି ସଂସ୍କୃତ ଗର୍ଭା। ଏହାର ଆନ୍ସର କ'ଣ ହେଇଯିବ? ଚେତନ ଗର୍ଭା। କବିତାରେ ପୁରା ସ୍ପଷ୍ଟ ଲେଖା ହେଇଛି, ଚେତନ ଗର୍ଭା ହେଉଛି ଆମ ଭାରତ ମାଟିର ବୈଶିଷ୍ଟ୍ୟ। ଇଏ ଥିଲା ଆମର ସର୍ଵଂସହାମାଟିର 25ଟି ଅବଜେକ୍ଟିଭ କ୍ୱେଶ୍ଚିନ୍। ନେକ୍ସଟ କ୍ଲାସ୍ରେ ଆମେ ଜାଗବନ୍ଧନ ହରା କବିତାର MCQ ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଅନ୍ୟାନ୍ୟ ଚାପ୍ଟରର MCQ discussion ପାଇଁ ମତାମତ ଦିଅନ୍ତୁ। ଧନ୍ୟବାଦ।